ଡେଲିଭରି ବୟ 2 ଗୋଟେ ଓରିଜିନାଲ ସବଜେକ୍ଟ, କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ହେଇପାରେ, ଲୋକଙ୍କୁ ଭଲ ଲାଗିବ। ମହାପ୍ରଭୁଙ୍କର ଆଶୀର୍ବାଦକୁ ବିଲିଭ୍ କରେ। ମାଧୁରୀଙ୍କୁ ଆସିବା, ସେ ଟିକେ କିଛି ଦିନ ପୂର୍ବରୁ ଲୋକାଲ ମାଧୁରୀ ଗୀତ ଆସିବା, ତାପରେ ଆମ ସିନେମା ରିଲିଜ ହେବାକୁ ଯାଉଛି। ୱାଓ, ଟଚୱୁଡ୍।
ଆଚ୍ଛା ଗୌରବ ଭାଇ, ଆପଣଙ୍କୁ ସେମ୍ ଟାଇମ୍ରେ ଗୋଟେ ସିରିଏଲ୍ ଆଉ ଗୋଟେ ମୁଭି ଆସିବ, ଆପଣଙ୍କୁ ଯେକୌଣସି ଗୋଟେ ହିଁ ଜିନିଷ ଚୁଜ୍ କରିବାର ଥିବ।
ଦେଖିବି କୋଉଠି ଭଲ ପଇସା ମିଳୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ। ଆଜିର ସ୍ପେଶାଲ ଏପିସୋଡ ଆହୁରି ଅଧିକ ସ୍ପେଶାଲ, କାରଣ ଆଜି ଆମ ସହିତ ଅଛନ୍ତି ଆମ ସିନେ ଜଗତର ବହୁତ ନାମୀ ଦାମୀ ଆଉ ଆପଣମାନଙ୍କ ପ୍ରିୟ କଳାକାର। ଆଲବମଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ଭାରି ସେ ପ୍ରିୟ ଆଉ ସମସ୍ତଙ୍କର ଅତି ପ୍ରିୟର। କେବଳ ଭଲ କଳାକାର ନୁହଁ, ଜଣେ ଭଲ ମଣିଷ ମଧ୍ୟ। ଆଉ ତାଙ୍କ ସହିତ ଯିଏ ଅଛନ୍ତି, ସିଏ ଆମ ସିରିଏଲ ଜଗତରୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କୁ ପୁରା ଡରେଇକି ରଖନ୍ତି। ତ ଆଜି ଆମ ସହିତ ଅଛନ୍ତି ଭୂପିନ୍ଦର ଭାଇ ଆଉ ଗୌରବ ଭାଇ। ଭାଇ, ପ୍ରଣାମ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଯେମିତି ଇଣ୍ଟ୍ରୋଡକ୍ସନ ଦେଲ, ଡେଫିନେଟଲି ବଢିଆ ଲାଗିବ। ବହୁତ ବଢିଆ ଇଣ୍ଟ୍ରୋଡକ୍ସନ ଦେଲ, ବଢିଆ କହୁଛ ଦିବ୍ୟା ତମେ।
Thank you so much ଭାଇ।
ବଢିଆ ଦେଖା ବି ଯାଉଛ।
ମୁଁ ଶକ୍ ଆକ୍ଚୁଆଲି, ଆପଣମାନେ କେମିତି ନିଜକୁ ଏତେ ମେଣ୍ଟେନ୍ କରିଛନ୍ତି? ଆମେ କ'ଣ ଆମ ଏଜ୍ରେ ଏମିତି ମେଣ୍ଟେନ୍ କରିପାରିବୁ?
ନା, ମୁଁ ଏବେ ବି ଛୁଆ ଅଛି। ସେଇ ଯୋଉ ଛୁଆଟାକୁ ଭିତରେ ଏବେ ପର୍ଯ୍ୟନ୍ତ ରଖା ହେଇଛି, 20-22 ବର୍ଷ ହେଇଗଲାଣି ଯେ ସେଇ ଯୋଉ ଛୋଟ ଛୁଆଟା ଭିତରେ, maybe that is the reason. ମାନେ କଷ୍ଟ ତ ଜୀବନରେ ଆସେ ସବୁବେଳେ, ବଟ୍ ଗୋଟେ ଫର୍ମୁଲା ହଉଛି, ଯଦି ତା ଭିତରେ ବି ତମେ ଖୁସିରେ ରହିପାରିବ, ତାହେଲେ ମହାପ୍ରଭୁଙ୍କ ଛଡା ଆଉ କେହି ତମକୁ ହଇରାଣ କରିପାରିବେନି।
ଜୀବନରେ ଖୁସିରେ ରହିବାର ଅଛି ତ ଭାଇ, ଆପଣଙ୍କ ମୋଟିଭେସନ ବହୁତ ଇନଫ୍ ଲୋକଙ୍କ ପାଇଁ।
ଭାଇଙ୍କୁ ମୁଁ ଫଲୋ କରୁଛି କେବେଠୁ।
ମୁଁ ତମରି ପାଖାପାଖି ମ।
ନାଇଁ, ଯେବେ ଆରାଉଣ୍ଡ ଆକ୍ଟିଂ କ୍ୟାରିୟର ଆରମ୍ଭ ବି କରିନଥିଲି, ଭାଇଙ୍କୁ ମାନେ ମତେ ଭଲ ଲାଗେ ଭାଇଙ୍କ କାମ, ଭାଇଙ୍କ ଆକ୍ଟିଂ ଭଲ ଲାଗେ। ତ ଆମେ ସମସ୍ତେ ଆଗେ ପ୍ରଥମେ ଦର୍ଶକ ଭାଇଙ୍କର।
ଆରେ ନାଇଁ।
ଆଜି ସୌଭାଗ୍ୟ ମିଳିଲା ଏ ଚେୟାର ଉପରେ ବସି ଭାଇଙ୍କ ସହିତ ଏକାଠି ଫେରେ।
ଆଲବମଠୁ ଆରମ୍ଭ କରିକି ସିନେମା ପର୍ଯ୍ୟନ୍ତ ସବୁଠି ଆପଣ ବହୁତ ହି ଭଲ ଭାବରେ ନିଭେଇଛନ୍ତି ସବୁବେଳେ ନିଜ କ୍ୟାରେକ୍ଟରକୁ। I think ମୁଁ କହିପାରିବି, a person with a zero haters.
ଏଇଟା ମେ ବି।
ମେ ବି।
Maybe ନୁହଁ।
ଏଇଟା ଟ୍ରୁ।
ଏଇଟା ମେ ବି ବ୍ଲେସିଂସ୍, ମହାପ୍ରଭୁଙ୍କ ବ୍ଲେସିଂସ୍ ବୋଧେ।
ଆଚ୍ଛା ଭାଇ, ଆମର ତରଙ୍ଗ ସିନେ ପ୍ରଡକ୍ସନ ସହିତ ୱାନ୍ସ ଏଗେନ୍ ଡେଲିଭରି ବୟର ଏତେ ଭଲ ସକ୍ସେସ୍ ପରେ ପୁଣି ଆମେ ଡେଲିଭରି ବୟ 2କୁ ନେଇକି ଆସୁଛେ, ଯେଉଁଥିରେ ଆପଣ 2 ଜଣ ଅଛନ୍ତି। ତ କ'ଣ କହିବାକୁ ଚାହିଁବେ ସେ ସିନେମାକୁ ନେଇକି?
ମାନେ ମୁଁ ବେଶୀ କହିବା ଠିକ ହବନି, because police officer ଯୋଉଟା କି ଟିଜର ଆଣ୍ଡ ଅଲ୍ ସବୁଠି ସେ ପୁରା ଏମିତି ମୁହଁ ଧରିକିରି ପଚାରୁଛନ୍ତି। ତ ଏବେ ଯାହାହେଲେ ବି ମୁଁ ଟିକେ ଦବିକି ରହିବି।
ଆପଣ ଆରମ୍ଭ କରନ୍ତୁ, ଆପଣ
ନାଇଁ, ମୁଭିଟା ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ମୁଁ ମୁଭିରେ ଗୋଟେ ଜିନିଷ ଫିଲ୍ କଲି, ଯୋଉ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି, କେତେ ପାୱାର ଗୋଟେ ମିଡିଆ ହାଉସ୍ ପାଖରେ ଆଉ ମିଡିଆ ହାଉସ୍ର ଓନର ପାଖରେ, ମୁଁ ଫିଲ୍ମର ସେଇ ଫେଜ୍ରେ ମୁଁ ଅନୁଭବ କଲି। ମାନେ ଯେହେତୁ ମୁଁ ଗୋଟେ ମିଡିଆ ହାଉସ୍ର ଓନର, ସେଇ ଚରିତ୍ରଟେ ପ୍ଲେ କରୁଛି ଫିଲ୍ମରେ, ଭଲ ମନ୍ଦ କ'ଣ ସେଇଟା ତ ସିନେମା ଦେଖିଲେ ସମସ୍ତେ ଜାଣିବେ। ବଟ୍ ମୁଁ thanks କହିବି ପ୍ରଡ୍ୟୁସର, ଡିରେକ୍ଟର ଅଶ୍ୱିନୀ ଆଉ JRM ଜ୍ୟୋତି ଭାଇ, ଯେ ସେ ଏଇଭଳି ସବଜେକ୍ଟକୁ ଧରିବା, ଛୁଇଁବା, it is not that easy, because ତାକୁ ବାଲାନ୍ସ କରିକିରି ପୋଟ୍ରେ କରି ଲୋକଙ୍କ ପାଖକୁ ପହଞ୍ଚେଇବା, କାରଣ ତା ଭିତରେ ଗୁଡ଼ାଏ କଥା ଅଛି। ମର୍ଡର ମିଷ୍ଟ୍ରି ଅଛି, ଯୋଉଥିରେ ପୁଲିସ ଆସୁଛନ୍ତି, ସସ୍ପେନ୍ସ ଅଛି, ସବୁ ଗୀତ ଏକ ସେ ଏକ, କାହାଣୀ ମାଇଣ୍ଡ ବ୍ଲୋଇଂ। ବଟ୍ ତା ସହିତ ଗୋଟେ ଛୋଟିଆ ଘଟଣାଟେ ଚାଲିଛି, ଯାହା ଆମର ସୋସିଆଲ ମିଡିଆରେ ଆଜିକାଲି କ'ଣ ନ୍ୟୁଜ୍ ଗୋଟେ ହବ୍, ଗୋଟେ ହାଉସ୍ ରେସ୍ପନ୍ସିବିଲିଟି ନିଏ। ଆପଣ ଯାହା କହିଛନ୍ତି ମିଛ ଥିଲେ ଦେ ଆସିବେ ଅଲ୍ଟର କରିବେ। ବଟ୍ ଡିଜିଟାଲ ପ୍ଲାଟଫର୍ମ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି, ଯିଏ ଯାହା ଚାହିଁବ କହିପାରିବ, ତାର ଦେ are not ଆନ୍ସରେବଲ୍, ତାଙ୍କ ପାଖରେ ରେସ୍ପନ୍ସିବିଲିଟି ନାହିଁ। ଏଇ ସିନେମା ଭିତରେ ଗୌରବ ମୋତେ ଗୋଟେ ବଢିଆ କଥାଟେ କହିଲେ, ଭାଇ ଭାବନ୍ତୁ ବାଉଳାରେ ଭୁଲରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯଦି ଚାର୍ଜେବଲ ହେଇଯିବ, ତମେ ଭିଡିଓରେ ଯଦି କମେଣ୍ଟ ଦବ, 2 ଟଙ୍କା ଦେଲେ କମେଣ୍ଟ ଦେଇପାରିବ ଫର ଏକ୍ସାମ୍ପଲ। ଆଉ ଯଦି ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରିବ, ତାହେଲେ ତମେ ଆଗ ପଇସା ଦବ, ତାପରେ ପୋଷ୍ଟ କରିବ ଯେ ତମ ଭ୍ୟୁଜ ଲୋକ ଦେଖିବେ ବୋଲିକି, ସପୋଜ ଫର ଏକ୍ସାମ୍ପଲ।
କରିବ।
କହିଲେ ଯଦି ଏମିତି ନିୟମ ହେଇଗଲେ ଭାଇ, କଣ ଏତେ କମେଣ୍ଟ ଆଉ ଲୋକ ଦେବେ? ମୁଁ ବି ତାପରେ ଆକ୍ଚୁଆଲି ସେଇଟା ମତେ ଷ୍ଟ୍ରାଇକ୍ କଲା ଆଜି, ମାନେ ଯାହା ହଉ somehow।
ନାଇଁ, ଆମେ ସକାଳେ ବସିକି ଏଇ ବିଷୟରେ କଥା ହଉଥିଲେ, ଏମିତି ଗୋଟେ ଟପିକ ଉପରେ। ସକାଳେ ବସିକି ମୁଁ କହିଲି, ଭାଇ, ଯୋଉ ସୋ କଲ୍ଡ ସମସ୍ତେ ଜ୍ଞାନ ଦଉଛନ୍ତି, ସମସ୍ତେ ମନ ଇଚ୍ଛା ଗାଳି ଦଉଛନ୍ତି, ଆମେ ଗୋଟେ ପୋଷ୍ଟ କଲୁ, କାହାର କଣ ଗୋଟେ ହେଲା, ସେ ତା ଦେହରେ ଗାଳି ଦେଲା କିଛି ବି। ମୁଁ କହିଲି, ଯୋଉଦିନ ସେଇଟା 2 ଟଙ୍କା 5 ଟଙ୍କା ହେଇଯିବ ଗୋଟେ କମେଣ୍ଟକୁ, ସେଠୁ ଗୋଟେ ଲେଟରକୁ, ତାପରେ ଦେଖିବେ ସମସ୍ତେ ବନ୍ଦ କରିଦେବେ।
ଆଚ୍ଛା ବାପା, ମୋତେ ଗୋଟେ କଥା କହିଲ, ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ଠିକ୍ କରୁଥିବା ଲୋକଟା ପାଇଁ ସେ ଠିକ୍, ଆଉ ଭୁଲ କରୁଥିବା ଲୋକଟା ପାଇଁ ତା ଭୁଲଟା ହିଁ ଠିକ୍।
24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ, ଆକୁ କୁହନ୍ତି ନ୍ୟୁଜ୍।
ସେମାନେ ମୋତେ ଫୋର୍ସ କରୁଛନ୍ତି ମିଛକୁ ସତ, ସତକୁ ମିଛ କହିବା ପାଇଁ। ମୁଁ ତ ସେମିତିକା କାମ କରିପାରିବିନି ନା।
କ'ଣ ଏଇଟା ପୁଣି ଯେମିତି ଆମର ଏବେ ଓଡ଼ିଆ ସିନେମା ପୁଣି ଥରେ ଦର୍ଶକମାନଙ୍କୁ ଭଲ ଲାଗୁଛି, ବାରମ୍ବାର ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଉଛି, ସୋ କ'ଣ ପୁଣି ଆଉ ଥରେ ଆପଣଙ୍କୁ ଲାଗୁଛି କି ଓଡ଼ିଆ ସିନେମା ପୁଣି ଆଉ ଥରେ ଲୋକପ୍ରିୟତା ପାଇ ଆସୁଛି ଆଉ ଏ ସିନେମା ମଧ୍ୟ ଲୋକଙ୍କୁ ଭଲ ଲାଗିବ?
ଓଡ଼ିଆ ସିନେମା ଲୋକପ୍ରିୟତା ପାଇ ଆସିଥିଲା, ପୁଣି ଥରରେ ଆଉ ପ୍ରଶ୍ନ ନାହିଁ। ପରିସ୍ଥିତି ପରିବେଶକୁ ନେଇକି ଉପର ତଳ ହେଇଥିଲା, ବିଜନେସରେ ହଉ, ଯୋଉଥିରେ ବି ହଉ। ଲୋକଙ୍କୁ ଭଲ ଲାଗିଛି, ଲୋକ ସେବେ ବି ଦେଖୁଥିଲେ, ମଝିରେ ବି ଦେଖୁଥିଲେ, ଏବେ ଆହୁରି ବଢି ଯାଇଛନ୍ତି। କାହିଁକି ନା ସମୟକୁ ନେଇକି, ପରିସ୍ଥିତିକୁ ନେଇକି କାହାଣୀ ତିଆରି ହେଉଛି। ଭଲ ଭଲ ମେକର ଆସିଲେଣି, ନୂଆ ଟ୍ୟାଲେଣ୍ଟେଡ ମେକର ଆସିଲେଣି, ଆକ୍ଟର ବାହାରିଲେଣି, ଭଲ ଭଲ ଆକ୍ଟର ବି, ସମସ୍ତେ ଭଲ କାମ କରୁଛନ୍ତି। ତ ସେ ନେଇକି ଲୋକ ଫେରିବାଟା ସ୍ୱାଭାବିକ। ମୋତେ ଯଦି କୌଣସି ଜିନିଷ ଗୋଟେ ଦେଖିବାକୁ ଭଲ ଲାଗିଲା, ମୁଁ ଡେଫିନେଟଲି ଯିବି। ଆଉ ଏ ସିନେମାଟା ଗୋଟେ ଅଲଗା ପ୍ରକାର ହେଇଛି। ଏବେ କାହାଣୀ ତ ଆମେ ପୁରା ସେୟାର କରିପାରିବାନି, କିନ୍ତୁ ଡେଫିନେଟଲି ମୁଁ କହିବି ଯେ ଏଇଟା ଲୋକଙ୍କୁ କ୍ୟାଚ୍ କରିବ। ଲୋକଙ୍କୁ ଭିଡ଼ି ଧରିବା ପାଇଁ ସବୁ ଜିନିଷ ଅଛି। ଆଉ ଗୀତ ତ ଆପଣ ଦେଖିଛନ୍ତି, ଟ୍ରେଣ୍ଡିଂ କେମିତି ହେଉଛି ଜୋରେ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି। ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି। ପାଇବୁନି ମୋ ପରି ସୁନ୍ଦରୀ।
ତାଙ୍କ ପଏଣ୍ଟକୁ ଆଉ ଟିକେ ଏନହାନ୍ସ ମାନେ କରିକିରି, ଆକ୍ଚୁଆଲି କୋଉଠି ନା କୋଉଠି ଡିଜିଟାଲ ମିଡିଆ ଯେତେ କରୋନା ସମୟରେ ଯେତେବେଳେ ହାଇପ୍ ହେଲା, ସମସ୍ତେ ଘରେ ବସିଲେ ଡିଜିଟାଲ, ତାପରେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିର ତର୍ଜମା ଷ୍ଟାର୍ଟ ହେଲା, ଯୋଉଟା ଆମକୁ ଜଣା ପଡିଲା। ତା ମାନେ ନୁହଁ ଯେ ଆଗରୁ ଲୋକ କହୁନଥିବେ, କହୁଥିବେ, ଆମେ ଜାଣିନଥିଲୁ, because ଆମ ପାଖକୁ ପହଞ୍ଚୁନଥିଲା।
ପହଞ୍ଚୁନଥିଲା।
ତାପରେ ଏବେ କଣ ହେଲା, ଜଣେ ବାଡି ଧରିକିରି ଘରେ ବସିଲା, ଫୋନରେ ମାନେ କମେଣ୍ଟରେ ସେଇଟା ଗୋଟେ ଚାଟ ଆମକୁ ଦେଲା, କହିଲା, ତମେ କପି ଆଉ କରିବ, ନିଅ ଦି ଚାରିଟା, ଆଉ କପି କର, ଦି ଚାରିଟା। କୋଉଠି ନା କୋଉଠି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ମାଇଣ୍ଡସେଟ୍ ଚେଞ୍ଜ ହେଲା, ଯୋଉଟା ନିହାତି ଦରକାର ଥିଲା। ଆକ୍ଚୁଆଲି ଦର୍ଶକ ଆମକୁ ଠିଆ କରିକି, ଯୋଉ କୁହନ୍ତି ଘରେ ବସିକି ଚାଟରେ କେତେ ଜଣଙ୍କୁ, ତ ନାଉ we are conscious, ମୋ ଦ୍ୱାରା କିଛି ଭୁଲ ନ ହେଇଯାଉ। ଯଦି ମୁଁ କପି କରୁଛି, ଆମ କଲଚରକୁ ଟଚ୍ ଥିବା ଦରକାର। କପି କ'ଣ ହଉନି, ବହୁତ ଜଣ ବହୁତ ଜାଗାରେ କରୁଛନ୍ତି, ବଟ୍ ସେଟା ଇଟ୍ ଡଜଣ୍ଟ ଲୁକ୍ କି ସେଇ କଲଚରଟା ଆମେ ପୁଣି ଆଣିକିରି ଆମେ ଲୋକଙ୍କୁ ଦେଖେଇବା, ଆମ କଥା ଅଛି ନା। ବଟ୍ ଡେଲିଭରି ବୟ 2 ଗୋଟେ ଓରିଜିନାଲ ସବଜେକ୍ଟ, କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ହେଇପାରେ, କ୍ୱେଶ୍ଚନ ମାର୍କ ଗୁଡ଼ାଏ ପ୍ରଶ୍ନ ନେଇକରି ଲୋକ ବାହାରିବେ ସିନେମା ଭିତରୁ, ବଟ୍ it is there. ଗୋଟେ ଏମିତିଆ ସବଜେକ୍ଟ ଯୋଉଟା ଡେଫିନେଟଲି କହିବି, ଯେମିତି ସେ କହିଲେ, ଲୋକଙ୍କୁ ଭଲ ଲାଗିବ।
ବହୁତ ଭଲ ଲାଗିବ, କାହିଁକି ନା ଡେଲିଭରି ବୟ 1 ବି ଭଲ ଲାଗିଥିଲା।
ହୁଁ ହୁଁ ବହୁତ।
And ମତେ ଲାଗୁଛି ତାଠୁ 10 ଟାଇମ୍ସ ସେମାନେ ଏଫର୍ଟ ଅଧିକା ଦେଇଛନ୍ତି ଡେଲିଭରି ବୟ 2 କୁ, in content, star cast, Making, presentable songs, everything.
ତାଠୁ ଇଏ ଆହୁରି ଭଲ ଲାଗିବ। ସବୁଥିରେ।
ମତେ ଯଦି ମାନେ this is my
interesting ହଉଛି ଭାଇ, ଡେଲିଭରି ବୟ 1 ସେତେବେଳେ ମୋର ସିରିଏଲ ଚାଲିଥିଲା, ଅଫ୍ ଥିଲା। ଡେଲିଭରି ବୟ 1 ମୁଁ ଦେଖିବାକୁ ଯାଇଛି, ଦେଖୁଛି ବସିକି, ମୋ ଫ୍ୟାମିଲି ନେଇକି ଯାଇଛି, ଦେଖୁଛି ବସିକି, ମୁଁ ବସିକି ଏମିତି ହଲ୍ରେ ଦେଖୁଛି। ମୁଁ କହିଲି, ଡେଲିଭରି ବୟ 1ଟା କେତେ ବଢ଼ିଆ ହେଇଛି, ଆର ଯଦି 2 ହବ, ମୁଁ ନଥାନ୍ତି ତା ଦେହରେ, ମତେ ବି ସମସ୍ତେ It's a fact.
manifestation. Wow, Very good.
ଲକିଲି ମୁଁ ଡେଲିଭରି ବୟ 2ରେ।
ମାନେ ଆପଣ କହିଲା ବେଳେ ସେତେବେଳେ ସରସ୍ୱତୀ ମାତା ତଥାସ୍ତୁ କହିଦେଇଥିଲେ।
ହଁ, ଏଇଟା ମୋ ସହିତ ହେଇଛି। ମୁଁ ଏଇଟା କହିଛି ବି, ସେୟାର କରିଛି ମୁଁ ଡେଲିଭରି ବୟ 1 ଦେଖିକି।
ତ ଭାଇ, ଯେମିତିକି ଡେଲିଭରି ବୟର ଆମର ଷ୍ଟୋରି, ଆମେ ସମସ୍ତେ ଜାଣିଛେ ଡେଲି ଲାଇଫରେ ଆଜିକାଲି ଆମର ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ମାନେ ଆମ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ବେସିକାଲି ଯେଉଁମାନଙ୍କ ପାଖରେ ଟାଇମ୍ ନଥାଏ ମାର୍କେଟ ଯାଇକି କୌଣସି ଜିନିଷ ସପିଂ କରିକି ଆଣିବା, କିନ୍ତୁ ଅର୍ଡ଼ର ଯେତେବେଳେ ଲେଟ୍ ହେଇଯାଏ, ବେସିକାଲି କ'ଣ କରନ୍ତି ନା, ସମସ୍ତେ ରିଆକ୍ଟ କରିଦିଅନ୍ତି, ତ ସେଥିରେ ପ୍ରେସର କାହାକୁ ପଡ଼େ?
ଡେଲିଭରି ବଏଜ୍ ଡେଫିନେଟଲି ଆମ ସହିତ ଏବେ ଗୋଟେ ଆସୋସିଏସନ ହେଇଯାଇଛି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ମୁଁ ଯଦି 100ଟା ଅର୍ଡର କରିଥିବି ତ ତା ଭିତରେ ଜଣେ ଜଣେ ଥିବେ ଯେ 10ଟା ଅର୍ଡର ସେମାନେ ତ ସେମାନେ କାନେ ଭାଇ ହଁ ମୁଁ ଆସୁଛି ଆଜି, ଆପଣ ଅଛନ୍ତି ଘରେ ତ? ବେଳେବେଳେ କ'ଣ ଫ୍ୟାମିଲି ବି ଅର୍ଡର କରିଥିବେ କ'ଣ, ତ ସିଏ ଜାଣି ଯାଆନ୍ତି ଯେ ସେଇଠିକି ଯାଉଛୁ, ଏଇ ନମ୍ବର। ତ ଗୋଟେ ଆମ ଆସୋସିଏସନ ବି ହେଇଯାଏ। କିଛି ଜଣ ତ ଏମିତି ବି ଅଛନ୍ତି, ଡେଲିଭରିରୁ ବୟ ଆସିକରି ସେ ମୋର କନେକ୍ସନରେ ଆସିଗଲେ, ନମ୍ବର ନେଇଗଲେ, ତାପରେ ଆମ କଥାବାର୍ତ୍ତା ଅଲଗା କୋଉ କାମ ହେଲେ ବି ସେମାନେ କୁହନ୍ତି। ଡେଫିନେଟଲି ପ୍ରେସର ହୁଏ, ବଟ୍ ତା ଭିତରେ ବି ଏଜ୍ ଅ ଡେଲିଭରି ବୟ ଗୋଟେ ହଁ ପ୍ରୋବ୍ଲେମ ଅଛି, ବର୍ଷା ହେଉଛି, ଆପଣଙ୍କ ଭିଡ଼ରେ ଅଛନ୍ତି, ବେଳେବେଳେ ଗାଡ଼ି ଖରାପ ହେଇଯିବ, କିନ୍ତୁ ଯିଏ ଖାଇବା ପାଇଁ ଜଗିଛି ସିଏ ତା ପେଟର ଭୋକ ଆସିଲା ବେଳକୁ ସେ ବେଳେବେଳେ ଇରିଟେଟ୍ ହେଇଯାଆନ୍ତି। ଏଇଟା ହୁଏ କମନ୍ ୱେରେ। କିନ୍ତୁ ଆମ ସିନେମାରେ ସିନ୍ସ ଗୁଡ଼ା ତ ଆମେ କହିପାରିବୁନୁ। ମୋର ଜଣେ ଗେଲୁ ଆକ୍ଚୁଆଲି ସିନେମାରେ ଅଛନ୍ତି। ଗେଲୁ ମୋ ଚ୍ୟାନେଲକୁ ବି ବଢ଼େଇଛନ୍ତି, ମିଡ଼ିଆ ହାଉସ୍ର ଗୁରୁ ଦାୟିତ୍ୱ ଗେଲୁ ତୁଲେଇଛନ୍ତି। ମାନେ ସିଏ ପୁରା ମୋତେ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍, ସେଥିପାଇଁ ଗୋଟେ ଟିଜରରେ ଡାଇଲଗ ଥିଲା 24 ଘଣ୍ଟାରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ଆକୁ କହନ୍ତି
ନ୍ୟୁଜ୍।
ତ ଆକ୍ଚୁଆଲି ଏଇଟା ହିଁ ନ୍ୟୁଜ୍, 24 ଘଣ୍ଟାରେ ଯେ ଏତିକି କରେଇଦବ। ତ ଗେଲୁ ମୋର ସତରେ ଗେଲୁ।
ଏକ୍ଜାକ୍ଟଲି।
କିନ୍ତୁ ଯଦି ମୋତେ ସିନେମା ପଏଣ୍ଟ ଅଫ ଭ୍ୟୁ ପଚାରିବ, ସିନେମା ଦେଖିଲେ ଜାଣିବେ ଘଟଣା ସବୁ କ'ଣ ଅଛି, ଯେ ଡେଲିଭରି ବୟ ନାଁ କାହିଁକି ବି ଅଛି, ତା ଭିତରେ କିଛି ଅଛି କି ଡେଲିଭରି ବୟ କଥାଟେ ଘଟଣାଟେ ସିନେମାରେ ଜାଣିପାରିବେ।
ଆଉ ଟିକେ ଆମେ ଯୋଉ ଦୈନନ୍ଦିନ ଜୀବନରେ ଆମେ ଡେଲିଭରି କିଛି ଅର୍ଡର କରୁଛୁ, ଡେଲିଭରି ବୟ ମାନେ ଆସୁଛନ୍ତି, ଅନେଷ୍ଟଲି କହିବାକୁ ଗଲେ ସେମାନେ ବହୁତ ପ୍ରେସରରେ ଥାଆନ୍ତି।
ହଁ,
ତାଙ୍କ ଉପରେ ଟାର୍ଗେଟ ଥାଏ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବା, ଠିକ୍ ଟାଇମ୍ରେ 5ଟା ଅର୍ଡର ଥିବ, ଇଏ ଥିବ, ତ 5 ମିନିଟ୍ 10 ମିନିଟ୍ ଏମିତି ଲେଟ୍ ହେଇଗଲେ ବି ମୋ ହିସାବରେ କିଛି କହିବା କଥା ନୁହେଁ।
ତ ଡେଲିଭରି 2 କ'ଣ ତା ସହିତ ଡେଲିଭରି 1 ସହିତ କିଛି ରିଲେଟେଡ୍?
ଭିନ୍ନ କାହାଣୀ, କୌଣସି ପ୍ରକାରର ଦି ଜଣଙ୍କର ଦି ଜଣଙ୍କ ସହିତ
ପୁରା ଡିଫରେଣ୍ଟ।
ଗୋଟିଏ କଥା ଯଦି ଟିଜରରେ ଦେଖିଦେବେ, ଡେଲିଭରି ବୟ 1ରେ ଜଣେ ଓକିଲ ଥିଲେ, ସିଏ ଏଇଥିରେ ସେ ସିନିୟର ପୋଲିସ ଅଫିସର ଅଛନ୍ତି, ସେ
ରିଲେସନ ନାହିଁ।
ଆଚ୍ଛା, ବୁଦ୍ଧାଦିତ୍ୟ ଭାଇ।
ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତ ବୁଦ୍ଧ ଭାଇଙ୍କୁ ଦେଖିଦେଲେ ଜଣା ପଡିବ ଯେ ସେଇଠି କ'ଣ ମାନେ ଓକିଲାତି ଛାଡ଼ି ଦେଇକିରି ପୁଣି କ'ଣ ପୋଲିସରେ ରିକ୍ରୁଟ ହେଇଗଲେ କି?
ଓକିଲ ଏଇଠି ପୋଲିସ।
ତ ଟୋଟାଲ ଷ୍ଟୋରିଟା ଆକ୍ଚୁଆଲି ଭିନ୍ନ, କିନ୍ତୁ ଡେଲିଭରି ଘଟଣା ଅଛି, କଥା ଅଛି, କାହିଁକି ଅଛି, କ'ଣ ଅଛି, ସିନେମା ଦେଖିଲେ ଜାଣିବେ।
ହଁ,
ଫଲ୍ସ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାଯାଉଛି ଆଉ ସତ କଥାକୁ ସ୍କ୍ରୋଲିଂରେ ଚଲାଯାଉଛି।
କେହି ଜଣେ ବ୍ଲୁ ଟି ସାର୍ଟ ପିନ୍ଧି ଡେଲିଭରି ବୟ ଆସିଥିଲା।
ଆରେ ଆରେ ତତେ ପଚାରୁଛି ପରା।
ମୁଁ ମାରିନି।
ତ ଦର୍ଶକ ବନ୍ଧୁ, ଏମିତି ତ କଥା ଚାଲିଥିବ। ଏବେ ଚାଲନ୍ତୁ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ସହିତ ଗୋଟେ ଛୋଟ ଗେମ୍ ଖେଳିବା।
ଭାରି ଭୟ ଲାଗେ।
ହଁ, ଏଇ ଗେମ୍ କଥାରୁ ନା ଆପଣଙ୍କୁ ଯଦି ଡିରେକ୍ସନ ପାଇଁ କିଛି କ୍ୟାରେକ୍ଟର ଚୁଜ୍ କରିବାକୁ କୁହାହବ, ଆପଣଙ୍କୁ ପଞ୍ଚ ପାଣ୍ଡବଙ୍କ କ୍ୟାରେକ୍ଟର ଚୁଜ୍ କରିବାକୁ କୁହାହବ, ଆଉ ସେଥିରୁ ମୁଁ ଆପଣଙ୍କୁ 3 ଜଣ ଆର୍ଟିଷ୍ଟଙ୍କ ନାଁ ଦେବି, ଆପଣ ସେ 3 ଜଣଙ୍କୁ କୋଉ 3ଟା କ୍ୟାରେକ୍ଟର ଦେବେ ଆପଣ ମୋତେ କହିବେ। ଫାର୍ଷ୍ଟ ହେଉଛନ୍ତି ବୁଦ୍ଧାଦିତ୍ୟ ଭାଇ, ସେକେଣ୍ଡ ହେଉଛନ୍ତି ବବି ମିଶ୍ର, ଥାର୍ଡ ହେଉଛନ୍ତି ଶ୍ରୀତମ ଦାସ।
କୋଉ ଚରିତ୍ର?
ବବ ଭାଇ ହଉଛନ୍ତି ଯୁଧିଷ୍ଠିର, ଶ୍ରୀତମ ଭାଇ ହଉଛନ୍ତି ଅର୍ଜୁନ, ବୁଦ୍ଧ ଭାଇ ଆମର ଭୀମ।
ହଁ ହଁ,
ରଡ଼ ଟୋକା, କଟକ ଟୋକା।
ରଡ଼ ଟୋକା ନାଇଁ, କଟକ ଟୋକା।
ହଁ,
ଆଚ୍ଛା ଭାଇ, ଦ୍ରୌପଦୀ କ୍ୟାରେକ୍ଟର ଆପଣ କାହାକୁ ଦେବେ?
ଡେଟ୍ ଯାହାର ମିଳିବ।
ନାଇଁ, ଅର୍ଚିତା।
ଅର୍ଚିତା।
ହଁ, ଆମ ସିନେମାରେ ବି ଅଛନ୍ତି ଅର୍ଚିତା ବେଷ୍ଟ।
ଅର୍ଚିତା, ମୁଁ ଚିଫ୍ ଏଡିର ବି ତ କଥା ଶୁଣିବି ନା। ଅର୍ଚିତା
ଆଚ୍ଛା ଗୌରବ ଭାଇ, ଆପଣଙ୍କୁ ସେମ୍ ଟାଇମ୍ରେ ଗୋଟେ ସିରିଏଲ୍ ଆଉ ଗୋଟେ ମୁଭି ଆସିବ, ସେମ୍ ଟାଇମ୍ ଆପଣଙ୍କୁ ଯେକୌଣସି ଗୋଟେ ହିଁ ଜିନିଷ ଚୁଜ୍ କରିବାର ଥିବ,
ଯୋଉଠି ମତେ ଭଲ ଚରିତ୍ର ମିଳିବ ସେଇଟା ଚୁଜ୍ କରିବି।
ଦିଟାକୁ ହିଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିବ।
ଦେଖିବି କୋଉଠି ଭଲ ପଇସା ମିଳୁଛି।
ସ୍ମାର୍ଟ, ଘର ବି ତ ଚଳିବା ଦରକାର।
ହଁ, ଠିକ କଥା। ଭାଇ, ପର୍ସନାଲ ଲାଇଫରେ ଆପଣଙ୍କ ଘରେ ଜାଇ ଫୁଲଟା କେତେ ବାଜେ?
ବେଶୀ ବାଜେନି ଘରେ, କୋଉଠି ନିଜର ଜିନିଷ ବାଜେ। ମୋ ଛୁଆଙ୍କ ଭିତରୁ ଗୋଟେ ଛୁଆଟା ସେ ଦିଲଜିତର ଫ୍ୟାନ୍। ମୁଁ କୋଉଠି ଗୀତ ଯଦି ଗୀତ ଘରେ ବାଜିଲା ମାନେ ସେ ମୁଁ ଗୋଟେ କ'ଣ ଲଗେଇଥିବି, ସେ ଦିଲଜିତର ଗୀତ ଲଗେଇବା ଆରମ୍ଭ କରିଦବ। ବାଜେ ଏମିତି ନାହିଁ, ବେଳେ ବେଳେ ତାଙ୍କ ଫ୍ରେଣ୍ଡସ୍ ମାନେ ଆସିଗଲେ କି କାହା ଗଲେ ସେମାନେ ପାପା କା ଗାନା ଦେଖୋଗେ, ପାପା କା ଗାନା ଦେଖୋଗେ ଲଗେଇବେ। ତ ସେଇ ଦେଖେଇବା ପାଇଁ।
ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ପାଇଁ, ମାନେ ପ୍ରାଉଡ ଡଟର କହିପାରିବେ ଆପଣ।
ହଁ
କିନ୍ତୁ ବଟ୍ ଆପଣଙ୍କୁ ଖୁସି ଲାଗେନି ଏବେ ବି ଆପଣ ଯୋଉଠି ଗଲେ ବି ଜାଇ ଫୁଲ ବାଜୁଥିବ?
ହଁ, ଯାଇଫୁଲ, ମାଉସୀ ଘର ବଡ଼ା, ସେ ପାଟି ଆମେ ବେକା, ତୁ ସୁନା ତୁ ହୀରା, ଏମିତି ଗୁଡ଼ାଏ।
ହଁ,
ଇଭେନ୍ ମୋ ଫିଲ୍ମ ସଙ୍ଗସ୍ ବି ଲକିଲି ଟଚୱୁଡ୍ ଜଗୁ ଅଟୋବାଲାର ଗୀତ ହଉ, ଫଗୁ ଫଗୁ ଗୀତ, ଫଗୁ ଫଗୁ 2011 ପାଖାପାଖିରେ ହେଇଥିଲା।
ଜଗୁ ଅଟୋବାଲା ବହୁତ ଫେମସ୍।
ଇଭେନ୍ ଶୁଭ ବିବାହ 2009ରେ 8-9 ସମୟରେ ସବୁ। ସୋ ସଙ୍ଗସ୍ ମୋ ସହିତ connected some way or the other ହେଇଛନ୍ତି ଆଣ୍ଡ ଲକିଲି ବହୁତ ହିଟ୍ ନମ୍ବର୍ସ ମୋ ସହିତ କନେକ୍ଟେଡ୍ ହେଇଛି। ଇଭେନ୍ ଜାଇ ଫୁଲଟା ମୋର କ୍ୟାରିୟର ସେକେଣ୍ଡ କି ଥର୍ଡ ଗୀତ, ବଟ୍ ବଡ଼ ହିଟ୍ ହେଇଗଲା। ମୁଁ ସେତେବେଳେ ଆଙ୍କରିଂରେ ମୁଁ ଥିଲି। ମୋତେ ସେଇଠୁ ଖୋଜିକି ସିକୁନି ଭାଇନା କହିଲେ, ନା, ଇଏ ଟୋକାଟା କରିବ। ଗୀତ ଶୁଣିଲି ଜାଇ ଫୁଲ, ମୋର ମନେ ଅଛି, I didn't like it, ମୋତେ ଭଲ ଲାଗିଲାନି। ମୁଁ କହିଲି, ସିକୁନି ଭାଇନା ଭାବିଛନ୍ତି କରିଦେବା। ଆଉ ସେଟ୍ରେ ଗଲା ପରେ ଗୀତ ଶୁଣିଛି, ଇଏ କି ଗୀତ? ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଦେଲି, କରିକି ଆସିଲୁ, ମୋତେ ଖବର ଆସିଲା, ମୁଁ ହାଇଦ୍ରାବାଦ ଯିବାର ଅଛି, ମୋର ସେଇଠି ସିଡ୍ୟୁଲ୍ ଥାଏ ଆଙ୍କରିଂ ଶୋଜ୍ର। ତ ମୋତେ କହିଲା ଯେ ସେତେବେଳେ ଦୂରଦର୍ଶନ ସେ ଗୀତଟା ଆସେ, କହିଲା ଆଜି ସନ୍ଧ୍ୟା 2:30 ବେଳେ ନା କେତେବେଳେ ଗୋଟେ ଟାଇମିଂ ଦେଖିଦିଅ। ମୁଁ ମାଉସୀଙ୍କ ଘରେ ଗଲି, କହିଲି ମୋର ଗୋଟେ ଗୀତ ଆଜି ଆସିବ, ଆମେ ଦେଖିବା। ଦେଖିଲୁ, ଗୀତ ସରିଲା, ମାଉସୀ ଚାଲିଗଲେ, କହିଲେ ଏଇଗୁଡ଼ା କ'ଣ କରୁଛୁ, ପଳେଇଲେ। ମୁଁ ବି ଫେଡ୍ ଅପ୍ ହେଇଗଲି, ପଳେଇଲି ହାଇଦ୍ରାବାଦ। ମାସେ ପରେ ସେଇ ମାଉସୀ, ଆରେ ସେ ଗୀତ ଗୁଡ଼ା ବାଜୁଛି ରେ ସବୁଆଡ଼େ, ଫୋନ କରିକି। ତା ଭାଗ୍ୟ ନେଇକି ଆସିଥିଲା, ହୁ ନୋଜ୍। ଲିପିଙ୍କର ମୋର ଏବେ ଆକ୍ଚୁଆଲି ବହୁତ ବର୍ଷ ପରେ ଆମେ ଆଉ ଗୋଟେ ମୋର ଗୋଟେ ସିନେମା ଲିପି ଆଉ ମୁଁ, ମାନେ ଡେଲିଭରି ବୟ ପରେ ପରେ ଦଶହରାରେ challenge, that is a very powerful. କି ଭାଗ୍ୟ, ଯଦି ସେଇ ଭାଗ୍ୟ ସେମିତି ଫିଟିଥିଲା, ମୁଁ ତ କହିବି ସିନେମାଟା ବି ସେମିତି ହେଇଯାଉ।
ବଢିଆ ହବ।
Luckily, because we want Odia movies to do good and Delivery Boy 2, I can assure ଭଲ ହବ, ମାନେ ଲୋକ ଲାଇକ୍ କରିବେ, ପସନ୍ଦ କରିବେ।
ନାଇଁ, ବଢିଆ ହବ। Delivery Boy B ହଁ, 100%, 100%। Delivery Boy 2,
Ashwini ବିଷୟରେ ଖାଲି ଗୋଟେ କଥା ମୁଁ କହିବି। ମୁଁ ତାର ଫର୍ଷ୍ଟ କେତେଟା ସିନେମା ଦେଖିଥିଲି, ମୁଁ ସେଇଦିନଠୁ ମାପିଥିଲି। ମୁଁ ଅଶ୍ୱିନୀକୁ ପର୍ସନାଲି କହିଥିଲି, ମୁଁ କହିଲି ତୋ ପାଖରେ ପୋଟେନ୍ସିଆଲ ଅଛି, you have that quality, keep doing movies, keep doing good movies, and he is doing good movies. Delivery ବୟରେ ସୁଶାନ୍ତକୁ ଆଣିବା, ସଣ୍ଟୁକୁ ପ୍ରେଜେଣ୍ଟ କରିବା ବଡ଼ ସ୍କ୍ରିନ୍ରେ। ସୁଶାନ୍ତ ଆଜି କା ଡେଟ୍ରେ one of the very powerful actor. ମୁଁ ଡେଲିଭରି ବୟରେ ତାଙ୍କର ଫାର୍ଷ୍ଟ ଦେଖିଲି, ମୁଁ କହିଲି ପିଲାଟା କିଏ? କହିଲା ଭାଇ ସୁଶାନ୍ତ ବୋଲି। ଏବେ ଦେଖନ୍ତୁ ସୁଶାନ୍ତ ପୁରା ପୁରା ସରିଯିବ, ଲାଷ୍ଟ ଟିଜରରେ ଚୁପ୍ କହୁଛି ସେ, ଟୋଟାଲ ସମସ୍ତେ କହୁଛନ୍ତି ଇଏ ମାନେ he is a very powerful.
powerful actor.
ତ Ashwin is trying to get new people to the industry, ଯୋଉଟାକି ଆମ ପାଇଁ ଭଲ। ମେରୁଦଣ୍ଡ ଯେଉଁମାନେ ଆମର ଆଜି ଆମ ପାଖରେ ନାହାନ୍ତି, ବିଜୟ ସାର୍ ନାହାନ୍ତି, ମିହିର ଭାଇ ନାହାନ୍ତି, ଦେବୁ ମାନେ ଦେବୁଦା ନାହାନ୍ତି, ଆପଣ ଅଜିତ ସାର୍ ନାହାନ୍ତି, ଆପଣଙ୍କର ବହୁତ ଜଣ, ରାଇ ଦାଦା ଚାଲିଗଲେ, ତାପରେ ମୀନ ଭାଇ ଚାଲିଗଲେ। ମାନେ ମୋ ବହୁତ close, one of the powerful actor, ଆମେ ସାଥିରେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲୁ, ପିଣ୍ଟୁ ଆଜି ନାହିଁ। ସୋ ଲାଇକ୍ କୋଉଠି ନା କୋଉଠି ଗୋଟେ people like him are actually feeling and କୋଉଠି ନା କୋଉଠି ସୁଶାନ୍ତ ଭଳିଆ।
Same same, ମୁଁ ବି ଏଇ ସିନେମାରେ ଚାନ୍ସ ପାଇଛି। 27 ଅଗଷ୍ଟରେ ଜଣାପଡ଼ିବ।
ସେ ମନେ ମନେ ଭାବୁଛି ମତେ କିଛି କହିବାକୁ ଦଉନାହାନ୍ତି, ଏମାନେ ତ ଗପୁଛନ୍ତି ଖାଲି। ମୁଁ ଜାଣିପାରୁଛି, କାରଣ ସେଇ ଜାଗାରେ ବେଳେ ବେଳେ ବସେ, କହିଲା ଟାଇମ୍ ହେଇଯାଉଛି।
ନା, ଆପଣ ଦି ଜଣଙ୍କର ହିଁ ଶୈଲେନ୍ଦ୍ରଙ୍କ ସହିତ ଫାର୍ଷ୍ଟ କାମ। ଅଲରେଡ଼ି ସିଏ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ ବହୁତ ହି ବଢ଼ିଆ କରୁଥିଲେ। ଆପଣମାନଙ୍କୁ ତାଙ୍କ କାମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ଶୈଲେନ୍ଦ୍ର ବିଷୟରେ କହିବି because I know him when he was very young. ମୁଁ ଗୋଟେ ଶୋ କରୁଥିଲି, ବୋଧେ ତରଙ୍ଗର ହିଁ ଗୋଟେ ଶୋ ଥିଲା, ବେଷ୍ଟ ଅଫ୍ ଓଡ଼ିଶା, ସେଇଥିରେ ଶୈଲେନ୍ଦ୍ର ଥିଲେ। ତା ପୂର୍ବରୁ ଶୈଲେନ୍ଦ୍ର ନ୍ୟାସନାଲ ଲେଭେଲକୁ ଯାଇଥିଲା। ତା ସହିତ ବି ଅଲଗା ଜିନିଷ କ'ଣ, ମୁଁ ଗୁଡ଼ାଏ ଇଭେଣ୍ଟସ୍ କରେ, ତ ଇଭେଣ୍ଟସରେ ଆମର ସବୁବେଳେ ଦେଖା, ତ ମୁଁ ହିଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିବି ଆଣ୍ଡ ସେ ଖୁସି ହେଇଯାଏ ଯୋଉଠି ଦେଖା ହେଲେ ବି। ତ ତାର ମୋର ଗୋଟେ ଅଲଗା ବଣ୍ଡିଙ୍ଗ। ଫିଲ୍ମରେ କିଛି ଘଟଣା ଅଛି, କନେକ୍ସନ ଅଛି, ଘଟଣା ଅଛି, କ'ଣ ଅଛି କାହିଁକି ଅଛି କହିପାରିବି ନାହିଁ ହେଲା। But Shailendra is a very, କୁହନ୍ତିନି, ଗୋଟେ ଅରା ଅଛି ସେ ପିଲା ପାଖରେ, ଗୋଟେ ସେ ଯୋଉଟାକି ଛୋଟବେଳେ ସେ ଦେଖେଇ ଦେଇଥିଲା, ଯେତେବେଳେ ନ୍ୟାସନାଲ ଚ୍ୟାନେଲରେ ଯେତେବେଳେ ଯାଇକି ଛୋଟ ଛୁଆଟେ ହେଇକରି ଯୋଉ ୱେରେ ସେ ଲମ୍ବୋର୍ଗିନି ଗାଡ଼ି ବିଷୟରେ ସେତେବେଳେ କହୁଥିଲା, କୁହନ୍ତିନି କି ଗୋଟେ ଚାଇଲ୍ଡହୁଡରୁ ଗୋଟେ ଲୋକ ପ୍ରୋଗ୍ରାମ ହେଇଯାଏ ଆଣ୍ଡ ସେ ପ୍ରୋଗ୍ରାମ ହେଇଛି, ତା ଭିତରେ ଗୋଟେ ସେ ଅରା ଆଣ୍ଡ ଭାଇବ୍ ଅଛି ଯୋଉଟା ରିଫ୍ଲେକ୍ଟ କରୁଛି। ସେ କାମ ବୋଧେ ଯାହା କରୁଛି ହୃଦୟରୁ କରୁଛି, ସେଥିପାଇଁ ଲୋକଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚୁଛି। ସେ ଆଲବମ୍ସରେ ହଉ ଷ୍ଟାର୍ଟ କଲା, ସେଇଥିରେ ତା ଡ୍ୟାନ୍ସ, ତା କ୍ୱାଲିଟି, ତା ପ୍ରେଜେଣ୍ଟେସନ, ତାର ଆଟିଟ୍ୟୁଡ, କାରଣ ଗୋଟେ ସ୍କ୍ରିନ୍ର ଆଟିଟ୍ୟୁଡ ହଉଛି ଗୋଟେ ଇଣ୍ଡିଭିଜୁଆଲର ଆଟିଟ୍ୟୁଡଟା ବହୁତ ମ୍ୟାଟର କରେ। ସେ ସବୁ ଜିନିଷ ତା ଭିତରେ ପ୍ୟାକେଜରେ ଅଛି।
ଡେଡିକେଟେଡ।
ଡେଡିକେଟେଡ ବି ଆଣ୍ଡ is a cool, ମାନେ ଯୋଉ ନୁହେଁ ଭେରି ଫ୍ରି ଫ୍ଲୋଇଂ ଆକ୍ଟରଟେ। ତା ପାଇଁ ସେ ପରିଶ୍ରମ କରିକିରି, ମାନେ ତା ଭିତରେ ମତେ ଲାଗେ he's a very free flowing ଆକ୍ଟରଟିଏ, ଆରାମସେ କୁଲଲି ବୁଝିବ, କରିଦବ, ମାନେ that is how I find him and is a very sorted, ମତେ ଲାଗେ ଭେରି ଗୁଡ୍।
Agree, agree.
ପ୍ରିୟମ୍ବଦା କେମିତି?
ପ୍ରିୟମ୍ବଦା ସହିତ ମୋର ସିନ୍ସ ଅଛି because ସିଏ ବି ଜଣେ ଜର୍ଣ୍ଣାଲିଷ୍ଟ ଆଣ୍ଡ ଗୋଟେ ମିଡିଆ ହାଉସର ଇଏ। ତ Priyambada is a very sweet soul. ମୁଁ ଯେତିକି ତାକୁ ବୁଝିଲି, ଜାଣିଲି ପର୍ସନାଲି, ପ୍ରିୟମ୍ବଦା ସହିତ ଗୋଟେ ଦିଟା ମୁଁ stage show as a guest ହେଇକି ଆମେ ଯାଇଥିଲୁ, ସେତେବେଳେ ଯାହା ତାକୁ ଟିକେ ଜାଣିଥିଲି। ବଟ୍ ଡେଲିଭରି ବୟ 2ରେ ତାକୁ ଦେଖିଲି, ଭେରି ସ୍ୱିଟ୍, ଭେରି ନାଇସ୍, ଆସିବ କାମ ଉପରେ ତାର ମତଲବ ହସଟେ ଗୋଟେ ବଢିଆ smile, but performance on screen ଯେତେବେଳେ ଆସେ ତା କ୍ୟାରେକ୍ଟରଟାକୁ ସେ ଏତେ ବୁଝେ ଆଣ୍ଡ ତା ପୋଟ୍ରେ ସେ ସ୍କ୍ରିନ୍ ପ୍ରେଜେନ୍ସ ପ୍ରିୟମ୍ବଦାର is amazing, ଯୋଉଟାକି ଦର୍ଶକ ବି ଆକ୍ସେପ୍ଟ କରିଛନ୍ତି। ସେ ଆଲବମ୍ସ ହଉ, ସିନେମା ହଉ, ଡେଲିଭରି ବୟ 1ରେ ବି ଥିଲା, ଡେଲିଭରି ବୟ 2ରେ ବି ବହୁତ ବଢିଆ କରିଛି।
କୋଉଠି କୋଉଠି ସୁଟ୍ ହେଇଥିଲା ଆଣ୍ଡ କେତେ ଦିନର ସୁଟିଂ ଥିଲା?
ଓଡ଼ିଶା ଭିତରେ ଲୋକେସନ ବହୁତ ଲୋକ।
ବହୁତ ଜାଗାରେ ଲୋକେସନ, ମାନେ ଏତେ ଲୋକେସନ କି ଫିଲ୍ମ ବୋଧେ ମତେ ଲାଗୁଛି ମୋର ଦେନ୍ 30 ଲୋକେସନ ବି, ତାଠୁ ବି ବେଶୀ ଥାଇପାରେ, ମୁଁ ଗଣି ପାରିବିନି, କାରଣ ମୁଁ ନିଜେ ବହୁତ ଜାଗାରେ ବହୁତ।
ହଁ, କାହିଁକି ସମସ୍ତଙ୍କର ଅଲଗା ଅଲଗା ଥିଲା ନା, ଆମେ ସମସ୍ତେ ଏକାଠି ସୁଟ୍ କରୁନଥିଲୁ, ସମସ୍ତଙ୍କର ସିନ୍ Date ସବୁ ଅଲଗା ଅଲଗା ରହୁଥିଲା,
Different different.
ମାନେ ଶୈଲେନ୍ଦ୍ରର ଗୋଟେ ଅଲଗା, ଅର୍ଚିତାର କଣ ଅଛି ସେଟା ଆମେ ଜାଣିନୁ, ସୁଶାନ୍ତର କଣ ଅଛି, ଶ୍ରୀତମର ଗୋଟେ ଆଙ୍ଗେଲ ଅଛି, ବୁଦ୍ଧାଦିତ୍ୟ ଗୌରବ ମୋ ପାର୍ଟରେ, ମୋର ଗେଲୁର, ତାପରେ ପ୍ରିୟମ୍ବଦାଙ୍କର, ଆହୁରି ବି ଗୁଡାଏ artist.
ସେମିତି ଏକାଠି। ହଁ,
It's a huge star cast.
Story too different ଗୋଟେ ସଙ୍ଗ ଅଛି ଲୋକାଲ ମାଧୁରୀ, ଯୋଉଟା କି ଏବେ ପୁରା ମାର୍କେଟ ଘାଣ୍ଟୁଛି କହିପାରିବା ଆମେ, ସମସ୍ତଙ୍କର ମନରେ ରାଜ କରିସାରିଲାଣି।
ହା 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 ହା। ଆରେ
ଆଣ୍ଡ ସେଥିରେ ଭୂମିକା ଆସିକି ଗୋଟେ ଏଜ୍ ଏ ସ୍ପେଶାଲ ଗେଷ୍ଟ ସେଇ ସଙ୍ଗ କରିଛନ୍ତି।
ମାଧୁରୀ ଦୀକ୍ଷିତ ଏଇ କିଛି ଦିନ ତଳେ ଆସିଥିଲେ, ତ ତାପରେ ଆମେ ଟିକେ କମ୍ପେୟାର କଲୁ। ମୁଁ ଗୋଟେ ମିମ୍ସ ବି ଦେଖିଲି, ଓରିଜିନାଲ ମାଧୁରୀ, ଲୋକାଲ ମାଧୁରୀ, ମାନେ ମାଧୁରୀ ଦୀକ୍ଷିତ ଆଉ ଗୋଟିଏ ଜାଗାରେ ଭୂମିକା। ଆଜ ଏ ଲୋକାଲ ମାଧୁରୀ ଆମର ହଉଛନ୍ତି ଭୂମିକା, ରିଏଲ ମାଧୁରୀ ବି ଓଡ଼ିଶା। ଦେଖ କିଛି ତ ଥିବ ହଉ। ମୁଁ ଟିକେ ମାନେ କୋଇନ୍ସିଡେନ୍ସକୁ ବିଲିଭ କରେ, ମହାପ୍ରଭୁଙ୍କର ଆଶୀର୍ବାଦକୁ ବିଲିଭ କରେ। ମାଧୁରୀଙ୍କୁ ଆସିବା, ସେ ଟିକେ କିଛି ଦିନ ପୂର୍ବରୁ ଲୋକାଲ ମାଧୁରୀ ଗୀତ ଆସିବା, ତାପରେ ଆମ ସିନେମା ରିଲିଜ ହବାକୁ ଯାଉଛି।
ଲୋକାଲ ମାଧୁରୀ ଗୀତ ରିଲିଜ ହବ।
ୱାଓ, ଟଚୱୁଡ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ହୁଏତ ଆଗରୁ ଆମ ମୁଭିଜ୍ ପାଇଁ ଏତେ ପ୍ରମୋସନ୍ ଦରକାର ପଡ଼ୁନଥିଲା, because ସେଇ ଟାଇମ୍ରେ ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ କିଛି ଜିନିଷ ନଥିଲା। କିନ୍ତୁ ଏବେ ଆପଣ କ'ଣ ଭାବୁଛନ୍ତି, ଏବେ ପ୍ରମୋସନ୍ ଅଧିକ ନିଡେଡ୍ କି?
ସେତେବେଳେ ବି ପ୍ରମୋସନ ହଉଥିଲା, ସେତେବେଳେ ଅନ୍ୟ ମାଧ୍ୟମରେ ହଉଥିଲା। ପ୍ରିଣ୍ଟ ମିଡିଆରେ ପ୍ରମୋସନ ହୁଏ, ଗୁରୁବାର ଶୁକ୍ରବାର ପେପରରେ ବାହାରେ, ବଡ଼ ବଡ଼ ପେଜରେ ବାହାରେ, ଚାରିଆଡ଼େ ପୋଷ୍ଟର ମରା ହୁଏ, ଗାଡ଼ିରେ ରିକ୍ସାରେ ଆନାଉନ୍ସ କରୁଥିଲେ। ସେତେବେଳେ ବି ପ୍ରମୋସନ ହଉଥିଲା। ସେତେବେଳେ ପ୍ରମୋସନର ଏବେ ଯୋଉ ୱେରେ ପ୍ରମୋସନ ହବା କଥା ସେଇ ୱେରେ ହଉଛି।
ଆମେ ଆମ ଦର୍ଶକଙ୍କ ସହିତ ଆପଣ ଦି ଜଣଙ୍କଠୁ ମୁଭିର ଗୋଟେ ଗୋଟେ ପାୱାରଫୁଲ୍ ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ।
ନାଇଁ,
ମୁଁ ଗୋଟେ ଖାଲି ଗୋଟେ ଛୋଟିଆ ସିଚୁଏସନ ଅଛି, ମୋର ମନେ ପଡ଼ିଲା ଏବେ। ଆମେ ଗୋଟେ ସଂଗଠନରେ ଅଛୁ, ରାତିରେ ଯୋଉ ସଂଗଠନ ଗୋଟେ ମିଡିଆ ହାଉସ, ମିଡିଆରେ ଗେଲୁ ମୋ ପାଖରେ ଅଛି, ଜଣକୁ ବୁଝେଇଲା ଭଳିଆ, ଗେଲୁ ଆରେ ହିରୋଟାକୁ ଜିରୋ କରିବା, ଜିରୋଟାକୁ ହିରୋ କରିବାର ପାୱାର କାହା ପାଖରେ ଅଛି କିରେ ଗେଲୁ? ସେ କହୁଛି ଆମ ପାଖରେ ଅଛି।
ନାଇସ୍ ୱାନ୍, ନାଇସ୍ ନାଇସ୍ ନାଇସ୍,
ମାନେ ସିନେମା ଦେଖିଲେ ଜଣା ପଡିବ।
ବହୁତ ବଢିଆ,
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ସହିତ କଥା ହଉ ହଉ କେତେବେଳେ ଆଜିର ସମୟ ଚାଲିଗଲା ଜଣା ବି ପଡ଼ିଲାନି। କିନ୍ତୁ ଏଇ ଏପିସୋଡକୁ ସାରିବା ଆଗରୁ ମୁଁ ପୁପି ଭାଇ ଆଉ ଗୌରବ ଭାଇଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଲା ଆପଣଙ୍କୁ ଧୁମ୍ ମସ୍ତିକୁ ଆସିକି?
ବହୁତ ବଢିଆ ଲାଗିଲା।
ଦିବ୍ୟା, ବଢିଆ ଲାଗିଲ ତମେ, କାହିଁକିନା ଶୋଟା ତମର, ତ ସେଇଥିପାଇଁ ଶୋଟା ବି ବହୁତ ବଢିଆ ଲାଗିଲା।
Thank you so much.
And thank you.
Divya ସହିତ ମୁଁ ଅଲରେଡି କାମ କରିସାରିଛି ସିରିଏଲରେ, ତ ଦିବ୍ୟା ସେଠି ବି ଯେମିତି ଗୁଲଗୁଲିଆ କଥା କହୁଥିଲେ, ଗୁଲଗୁଲିଆ ପ୍ରଶ୍ନ ପଚାରୁଛି, ବଢିଆ, ବହୁତ ବଢିଆ ଲାଗିଲା।
ବହୁତ ବଢିଆ, ବହୁତ। And you are doing very good, Divya, ବହୁତ ବଢିଆ, very nice.
Thank you so much. ଆପଣ ଜଣେ ଏତେ ଭଲ ହୋଷ୍ଟ, ଆପଣ ମୋତେ ତାରିଫ କରୁଛନ୍ତି ମାନେ thank you so much. ମୁଁ ଆହୁରି ବେଟର କରିବାକୁ ବି ଚେଷ୍ଟା କରିବି। ଆଉ ଆମକୁ ବି ବହୁତ ଭଲ ଲାଗିଲା ଆମେ ଆପଣ ଦୁଇ ଜଣଙ୍କୁ ଆମ ପାଖରେ ପାଇଲୁ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ଆସିଲେ। ଆମେ ପୁରା ଆଶା କରିବୁ ଧୁମ୍ ମସ୍ତିର ଟିମ୍ ଆପଣଙ୍କର movie Delivery Boy 2 super duper hit ହଉ। ତା ଦର୍ଶକ ବନ୍ଧୁ, ସାରୁଛି ମୁଁ ଆଜିର ଧୁମ୍ ମସ୍ତିର ଏପିସୋଡ଼କୁ ଏଇଠି, କିନ୍ତୁ ପ୍ରମିସ୍ କରୁଛି ପୁଣି ଆସିବି ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କୁ ନେଇକି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଇଣ୍ଟରେଷ୍ଟିଂ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।